ରାଜ୍ୟରେ 24 ନିର୍ବାଚନ କସରତ। ଭୁବନେଶ୍ୱରରେ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ସିଇସିର 8 ଜଣିଆ ଟିମ୍। ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ମୁଖ୍ୟ ନିର୍ବାଚନ କମିଶନରଙ୍କର ବୈଠକ। କାଲି ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ସଚିବ ଏବଂ ଡିଜିପିଙ୍କ ସହିତ କରିବେ ଆଲୋଚନା। ସଂଯୁକ୍ତ କିଷାନ ମୋର୍ଚ୍ଚା ସହିତ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ। ଅପରାହ୍ନ 4ଟା ଯାଏଁ ଚାଷୀ ସଂଗଠନର ଗ୍ରାମୀଣ ଭାରତ ବନ୍ଦ ଡାକରା। ଓଡ଼ିଶାରେ ବିଭିନ୍ନ ଟ୍ରେଡ୍ ୟୁନିୟନ ଏବଂ କଂଗ୍ରେସର ସମର୍ଥନ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରତିବାଦ। ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନ ମାତୃଭାଷାରେ ପରୀକ୍ଷା ଦେଉଛନ୍ତି 3,86,000ରୁ ଅଧିକ ଛାତ୍ରଛାତ୍ରୀ। ଶୃଙ୍ଖଳିତ ପରୀକ୍ଷା ପାଇଁ ସିଏଚ୍ଏସ୍ଇ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମାର୍ଚ୍ଚ 20 ଯାଏଁ ଚାଲିବ ଏକ୍ଜାମ୍। ଦିଲ୍ଲୀ ଅଲିପୁର ଦୟାଲ ମାର୍କେଟ ଅଗ୍ନିକାଣ୍ଡରେ ମୃତ୍ୟୁସଂଖ୍ୟା 11କୁ ବୃଦ୍ଧି। 4 ଜଣ ଆହତଙ୍କ ମଧ୍ୟରେ ଅଛନ୍ତି ପୋଲିସ କର୍ମଚାରୀ। ଗତକାଲି ଫ୍ୟାକ୍ଟ୍ରିରେ ହୋଇଥିଲା ଭୟଙ୍କର ଅଗ୍ନିକାଣ୍ଡ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ, ଚାଲିଛି ତଦନ୍ତ। ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ ଚାଞ୍ଚଲ୍ୟ। ଘର ଭିତରେ ମାଟି ତଳୁ ଉଦ୍ଧାର ହେଲା ସ୍ୱାମୀର ମୃତଦେହ। ପ୍ରେମିକ ସହିତ ମିଶି ସ୍ତ୍ରୀ ହତ୍ୟା କରିଥିବାର ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ର ତନାଘନା। 20 ଦିନ ଧରି ନିଖୋଜ ରହିବା ପରେ ଥାନାରେ ଏତଲା ଦେଇଥିଲେ ମୃତକଙ୍କର ବାପା। ଆଜି ପବିତ୍ର ମାଘ ସପ୍ତମୀ। କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଆଜିଠାରୁ ଆରମ୍ଭ ହେଉଛି ଖଣ୍ଡଗିରି କୁମ୍ଭମେଳା। ହୋମଯଜ୍ଞରେ ପ୍ରକମ୍ପିତ ହେଲାଣି ପରିବେଶ। 18ରୁ ଜମିବ ଯାତ୍ରା ପାର୍ଟିର ଧୁମ୍। ଏବଂ ରାଜକୋଟରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ଦ୍ୱିତୀୟ ଦିନ ଖେଳ ଆରମ୍ଭରୁ ଭାରତକୁ ଝଟକା। 112 ରନ୍ କରି ଜାଡେଜା ଏବଂ 4 ରନ୍ କରି କୁଲଦୀପ ଆଉଟ୍। ପ୍ରଥମ ଇନିଂସରେ ଗତକାଲିର 5 ୱିକେଟ୍ରେ 326 ରନ୍ରୁ ଖେଳ ଆରମ୍ଭ କରି ସଅଳ ଫେରିଗଲେ ଦୁଇ ବ୍ୟାଟ୍ସମ୍ୟାନ୍।